ଖୋଲା ହେଲା ଆଲୁମିନିୟମ ମଜଦୁର ସଂଘର କାର୍ଯ୍ୟାଳୟ। ସଂଘ କାର୍ଯ୍ୟାଳୟରେ ଖୁସିରେ ମାହୋଲ। ନାଲକୋର ସ୍ମେଲ୍ଟର ପ୍ଲାଣ୍ଟର ଏକ ଅଗ୍ରଣୀ ଶ୍ରମିକ ସଂଗଠନ ଭାବରେ ଥିବା ଆଲୁମିନିୟମ ମଜଦୁର ସଂଘର କାର୍ଯ୍ୟାଳୟଟି ଦୀର୍ଘ 6 ମାସ ହେବ ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନ ଦ୍ୱାରା ବନ୍ଦ କରି ଦିଆଯାଇଥିଲା। ସଂଗଠନରେ ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗତ 15 ମାର୍ଚ୍ଚ ଦିନ ଓଡ଼ିଶା ପ୍ରଦେଶ ସଂଗଠନର ସଭାପତି ଆଡଭୋକେଟ୍ ପୃଥ୍ୱୀରାଜ ପଣ୍ଡା ଓ ସମ୍ପାଦକ ବିନୟ ତ୍ରିପାଠୀଙ୍କ ଦ୍ୱାରା ଆଉ ସମାଧାନ ପର୍ବ ଅନୁଷ୍ଠିତ ହୋଇ ଦୁଇ ଗୋଷ୍ଠୀଙ୍କୁ ଏକାଠି ମିଶି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସଭାରେ ସର୍ବଭାରତୀୟ ନେତା ସଚିଦାନନ୍ଦ ଗଡ଼ନାୟକ ଓ ଆଲୁମିନିୟମ ମଜଦୁର ସଂଘର ନେତା ରମେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ହେଲା, Assistant Assignment Manager KSSA President Joint General।
ଅନୁଗୁଳରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।